କମ୍ପୁଛି ବରଗଡ଼। ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଧନୁଯାତ୍ରା। ଯାତ୍ରାର ଷଷ୍ଠ ଦିନରେ କୃଷ୍ଣମୟ ହୋଇଛି ଗୋପପୁର। ବାଳକୃଷ୍ଣଙ୍କ ଲୀଳାରେ ପୁରା ଅମ୍ବାପାଲିରେ ସବୁ ମହିଳା ଓ ଯୁବତୀ ପାଲଟି ଯାଇଛନ୍ତି ଗୋପୀ ଓ ଗୋପାଙ୍ଗନା। ରାଧାକୃଷ୍ଣଙ୍କ ଲୀଳା ସହ ଗୋପୀଙ୍କ ଦହିବିକା, ଯମୁନାରେ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଦର୍ଶକଙ୍କୁ ବିମୋହିତ କରିଛି। ଏହା ସହ ରାଧାକୃଷ୍ଣଙ୍କ ଯୁଗର ଦର୍ଶନ ଓ ଗୋପାଳ ବାଳକଙ୍କ ସହ କୃଷ୍ଣଙ୍କ ଖେଳ ପ୍ରଦର୍ଶିତ ହୋଇଛି।
ବସ୍ତ୍ରହରଣ ଏବଂ ରାଧାଙ୍କ ସହିତ ଦୋଳି ଝୁଲା ଏବଂ ଗୋପାଳ ବାଳକଙ୍କ ସହିତ ଖେଳାଲୀଳା ଥିଲା। ପୁଣି ଘରେ ଘରେ ପୂଜାର୍ଚ୍ଚନା ଥିଲା। ଆଉ ଗୋପୀମାନେ ଯମୁନା ତଟରେ ଉଲଗ୍ନ ହୋଇ ଗାଧଉଥିଲେ। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି ଏବଂ ତାଙ୍କ ବସ୍ତ୍ର ହରଣ କରିକି ସେ ବହୁତ କାକତି ମିନତି କଲେ। ତାପରେ ତାଙ୍କୁ ବସ୍ତ୍ର ଫେରାଇଲି।
ଆଉ ସେଥିରେ ଆମ ଗୋପପୁରରେ ଗୋପୀଙ୍କ ବସ୍ତ୍ରହରଣ, ରାଧାକୃଷ୍ଣଙ୍କ ଦୋଳିଝୁଲା କାର୍ଯ୍ୟକ୍ରମ ହୋଇଥିଲା। ଆଜି ଆମ ବସ୍ତ୍ରହରଣରେ ଯେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଚୋରାଇଥିଲେ, ସେ କଥା ଆମେ ଜାଣିକରି ଦୁଃଖିତ ହେଇକରି ତାକନୁ ରାଗି ଯାଇକରି ତାକୁ ରୁଷି ହେଇଥିଲି। ହେଲେ ସେ ଶ୍ରୀକୃଷ୍ଣ ମୋତେ ବହୁତ ମନାବାର୍ ଲାଗି ଚେଷ୍ଟା କରିଥିଲେ, ଆଉ ସେଟା ଆମର ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛେ।
କୃଷ୍ଣ ବାହାରିକରି ବହୁତ ବଢ଼ିଆ ଅଭିନୟ କରୁଛନ୍ ଆଉ ଏ କଂସଙ୍କ ହସି ବହୁତ ଭଲ ଲାଗୁଛେ। ତାଙ୍କୁ ମିଲବାର୍ ଲାଗି ଫଟୋ ହେବାର୍ ଲାଗି ଆଉ ଧନୁଯାତ୍ରା ପୁରା ଭଲ ଲାଗୁଛେ। ମୀନା ବଜାର ଠିକ୍ ଠାକ୍ ଅଛି।
ଗୋଟିଏ ପଟେ କୃଷ୍ଣଙ୍କ ଲୀଳାଖେଳା ଚାଲିଥିବା ବେଳେ ଅନ୍ୟପଟେ ମଥୁରାରେ ଆସନ୍ନ ମୃତ୍ୟୁକୁ ନେଇ ଭୟଭୀତ କଂସ ମହାରାଜ। କୃଷ୍ଣଙ୍କୁ ମାରିବାକୁ ସମସ୍ତ ଯୋଜନା ଗୋଟିଏ ପରେ ଗୋଟିଏ ଫେଲ୍ ମାରିବା ପରେ ପାତ୍ରମନ୍ତ୍ରୀଙ୍କ ସହ ମନ୍ତ୍ରଣା କରିଛନ୍ତି କଂସାସୁର। ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର ଏବଂ ଆୟୋଜନ କରିଛନ୍ତି ରଙ୍ଗସଭା। ମଗଧ ରାଜା ଜରାସନ୍ଧଙ୍କ ସହ ଶିଶୁପାଳ, ନରକାସୁର ପରି ବଡ଼ ବଡ଼ ଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି ମହାରାଜା। ଏହା ସହ ନିଜର ଭୟ ଲୁଚେଇବାକୁ ନଗର ଭ୍ରମଣ ସହ ରଙ୍ଗମହଲରେ ନୃତ୍ୟ ଗୀତ କରୁଛନ୍ତି।
ଧୂଳି କଣାରେ ଉଡ଼େଇ ଦେବେ ସମଗ୍ର ଗୋପନଗରକୁ। ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଗୋପନଗର ନାମ। ଶତ୍ରୁ ଯେ ଛପି ରହିଛି ଗୋପନଗର ମଧ୍ୟେ, ଆଜି ଶତ୍ରୁକୁ ଦମନ କରିବା ପାଇଁ ଏସବୁ ଯୋଜନା।
ମୁଇଁ କିରିୟା ଖାଇକିରି ଅଛେ ମହାରାଜ, ଆଜ ଇ ମୋର୍ ବକ୍ର ଦାନ୍ତ ଥି ମେନ୍ତା ଢୁସାନଟେ ଢୁସମି ଯେ ସାରା ଗୋପୁର ଛଲ ଛଲ ଉଛଲି ପଡ଼ବା, ଆର୍ ଦୁହି ଗୌର ଛୁଆ ଉଛଲେ ସେ ଉଛଲତି ପଲେଇବେ, ଆର୍ କୁକୁରା ଚିଆଁ ବାଗିର ତାକ ଟଣ୍ଟିକି ଧରି ଆନିକରି ତମର ପାତଲେ ମୁଇଁ ଫିକି ନେମି। ତମେ ମନ ଇଚ୍ଛା ତମକୁ ଖଣ ଖଣ କରି କାଟି କାଟି ଦଣ୍ଡ ଦେଇ ପାରବ ମହାରାଜ, ଦଣ୍ଡ ଦେଇ ପାରବ।
ଧନୁଯାତ୍ରାର ସପ୍ତମ ଦିନରେ ନାରଦଙ୍କ ପରାମର୍ଶରେ ଧନୁଯାତ୍ରା କରି ଛଳନାରେ ରାମକୃଷ୍ଣଙ୍କୁ ମାରିବାକୁ ଯୋଜନା କରିବେ କଂସ। ଦୁଇ ଭାଇଙ୍କୁ ନିମନ୍ତ୍ରଣ କରିବାକୁ ଚିଟାଉ ଦେଇ ଅକ୍ରୁରଙ୍କୁ ଗୋପ ପ୍ରେରଣ କରିବେ। ଗୋପରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ହିମାଂଶୁ ଶେଖର ନନ୍ଦ ଓ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।